ନମସ୍କାର, ଜୟ ଜଗନ୍ନାଥ। Welcome to our channel Jayashree Lifestyle. ତ ଆଜି ଦିନଟା ମୁଁ ଆଜି ପୁରା ପୂଜା କେମିତି ଭାବରେ କରିବି ଆଉ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ତ ଆକ୍ଚୁଆଲି ସକାଳୁ ସକାଳୁ ମୁଁ ପୁରା ମର୍ଣ୍ଣିଂରୁ ପୁରା ରୁଟିନ୍ ରହିବ, ଆପଣମାନେ ଦେଖିବେ କେମିତି କ'ଣ ପୂଜା କରୁଛି ଆଉ କ'ଣ କ'ଣ ସବୁ ଭୋଗ ଲଗେଇଛି ମାଆଙ୍କ ପାଖରେ। ମୁଁ ତ ସର୍ଟ ଭିଡ଼ିଓରେ ଆପଣମାନେ ଦେଖିବେ, ମୁଁ କରିଦେଇଛି, ଅଲଗା ଅଲଗା ଟାଇପ୍ର ଭୋଗ ଦିଏ। ତ ଆଜି ତ ଯେଉଁ ଭୋଗଟା ପଞ୍ଚମ ପାଳି, ଆଜି ଚତୁର୍ଥ ପାଳିରେ ମୁଁ ଶାଶୁ ଘରେ ପୂଜା କରିଥିଲି, ତ ଆଜି ପଞ୍ଚମ ପାଳିରେ ମୁଁ ଆଜି ଘରେ ପୂଜା କରିଛି। ତ ଆଜି ସରିଯିବ ମାଆର 2025ର ଆଜି ମାଆଙ୍କର ଶେଷ ପାଳି ଭୋଗ ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଆଶା କରୁଛି ନିହାତି ଭାବରେ ଏନ୍ଜୟ କରିବେ। ଯଦି ଭିଡ଼ିଓ ଭଲ ଲାଗିଥାଏ, ନିହାତି ଭାବରେ ଲାଇକ୍ ଟିକେ କରିନେବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରନ୍ତୁ, ତ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ଆପଣମାନଙ୍କ ଆଶୀର୍ବାଦ ନିହାତି ମୋତେ ଦରକାର, ତ ପ୍ଲିଜ୍ ସପୋର୍ଟ କରନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ।
ତ ଏତିକି କପଡ଼ା ସବୁ ମୁଁ ଧୋଇଛି ଆଜି। ଏତିକି କପଡ଼ା ମୁଁ ଆଜି ଧୋଇଛି। ସବୁ ଧୋଇକି ଏସବୁ ରଖିଛି, ଆକୁ ସବୁ ଫୋଲ୍ଡ କରିବି ଏବେ। ତ ଅଲ୍ ଟୋଟାଲି କପଡ଼ା ଏରା ସବୁ ପଡ଼ିଛି, ସବୁ ଯାକ ଫୋଲ୍ଡ ହେବ। ଏସବୁ କିଛି ପ୍ରେସ୍ ହେବ ଆଉ କିଛି ଫୋଲ୍ଡ ହେବ। ସବୁ ଯାକ ଏରା ସବୁ କରିଦେ, ତାପରେ ଦେଖୁଛି। ସାଙ୍ଗମାନେ, ଇଭିନିଂର ସବୁ କାମ ଏବେ ଚାଲିଛି। ସବୁ ଏଇଟା କ୍ଲିନ୍ ସବୁ କଲି, ବର୍ତ୍ତନ ବାଗରା ସବୁ ଧୋଇକି ରଖିଲି। ଏବେ ଯାଉଛି ବିରି, ଏଇଟା ବିରି ରଖିଛି, ଏରା ସବୁ ଛଡ଼େଇବି। ଏଇଟା ଚୋପା ଲଗା ବିରି, ମାନେ କାମ କରିବା ହିଁ ବହୁତ କାମ ଲାଗିବ। ଏଇଟା ଯେଉଁଟା ଚୋପା ଛଡ଼ା ବିରି ଯେଉଁଟା ମିଳୁଛି ନା, ପୁରା ଚୋପା ଲାଗିନଥିବ, ସେଇ ବିରିଟା ଭଲ। ତ ଏଠି ମୁଁ ଚାଉଳ ରଖିଛି, ଚାଉଳ ବି ଏଇଟା ପେଶିବି। ଚାଉଳ ବିରି ଏକୁ ସବୁ ବାଟିବି। ଆକୁ ସବୁ ବାଟିକିରି ଦୁଇଟା ରଖିଦେବି। ତ ବର୍ତ୍ତନ ବାଗରା ସବୁ ଧୋଇ ଦେଇଛି, କିଚେନ୍ କ୍ଲିନ୍ ବାଗରା ଆଉ ଗ୍ୟାସ୍ ଷ୍ଟୋଭ୍ ହେରିକା କ୍ଲିନ୍ ସବୁ କରିଦେଇଛି। ତ
ସାଙ୍ଗମାନେ, ଏଇଠି ଯେଉଁ କାମ ହେଉଛି ସବୁ ବୁଧବାରର କାମ। ତ ବୁଧବାରର ସନ୍ଧ୍ୟାରେ ସବୁ ଏସବୁ କାମ ମୁଁ କରିଦେଇଥିଲି, ନହେଲେ ମୁଁ ଗୁରୁବାର ଦିନ ଇମ୍ପସିବୁଲ୍ ହେଇଯିବ କାମ କରିବା ପାଇଁ। ତ ସେଥିପାଇଁ ପୂର୍ବରୁ ସବୁ କାମ କରି ରଖିଦେଉଛି।
ସବୁ ବାସନ ସବୁ ବାହାର କରି ରଖିଦେଇଛି। ଏଇଟା ସବୁ ବାସନ ମାଜିକିରି ଏବେ ରଖିଦେଲି ସବୁ ଯାକ ଏଇଟା। ତାପରେ ଏଠି ସବୁ ବାସନ ମାଜି ଦେଇଛି। ତାପରେ ଏଠି ଝୋଟି ଚିତା ସବୁ ଆଙ୍କି ଦେଇଛି, ଦେଖନ୍ତୁ, ଏଠି ଝୋଟି ଆଙ୍କି ଦେଇଛି। ତାପରେ ଘର ସାଫ ସଫାଇ କରିସାରିଲି। ସାଫ ସଫାଇ କରିକିରି ଏଠି ବି ଟିକେ ଦେଇଛି ଝୋଟି କରିବା ପାଇଁ। ଆଉ ସବୁ କ୍ଲିନ୍ କରିଦେଇଛି, ଘର ଫର ସବୁ କ୍ଲିନ୍ କରିଦେଇଛି। ତାପରେ ଏଠି ଦେଖନ୍ତୁ, ସବୁ ଏଠି ଦେବି ଝୋଟି। ଏବେ ସବୁ ଶୁଖିଗଲା ପରେ ସବୁ ଦେବି। ବାହାର ଦେଖ, ଏସବୁ ଏବେ ସବୁ ପୋଛି ପାଛି ସବୁ ଜିନିଷ ଏବେ କଲି ସବୁ। ଆକୁ ସବୁ ଆଉ ଶୁଖିଗଲାଣି। ଶୁଖିଗଲା ପରେ ଏବେ ଝୋଟି ପକେଇବି ସବୁ। ଏଠି ବିରି ଚାଉଳ ବି ବାଟିଦେଲି। ଏବେ ଅଣ ସବୁ ବାଟିକି ରଖିଦେଇଛି ଏଠି। କାଲି ହବ, ଚକୁଳି କରିବି କି ଇଟଲି କରିବି ଦେଖିବା। ଆଉ ସବୁ କ୍ଲିନ୍ ଫ୍ଲିନ୍ କରି ସରିଲା ସବୁ କାମ। ଆଉ ସବୁ କ'ଣ କାମ ହେବ? ଆଉ ସୋଫାର କଭର୍ ଫଭର୍ ସବୁ ବାହାର କରିଦେଇଛି, ତାକୁ ସବୁ କ୍ଲିନ୍ କରିବାକୁ ରଖିଦେଇଛି ସୋଫା ସେ ଇଏ ବାଗରା। ଆଣ ବାଟିକି ରଖିଛି, ଏଥିରେ ଯାଇ ପକେଇବି। ଝୋଟିଟା ପକେଇଦେବି, ଶୁଖିଗଲାଣି, ଏସବୁ ପକେଇଦେବି।
ହାତ।
ହ୍ୟାଲୋ।
ଗୋଟେ କର 2 ମିନିଟ୍ ଦେଖନ୍ତୁ, ସେଠି ହେଉଛି କରିଛି ଟିକେ ଦେଖ। Good morning everyone. ତ ମୁଁ ଏବେ ଗାଧୋଇ ପାଧୋଇ ସବୁ ରେଡ଼ି ହେଇଗଲିଣି। ତ ଏବେ ଯାଉଛି ପୂଜା କରିବି। ଅନ୍ଧାର ଅଛି, ଏବେ ବାଜିଛି 4ଟା 20।
ତ ଏଠି ବାହାରେ ଟିକେ ଦେଖେଇ ଦେଉଛି, ଏଇଟା 4ଟା 20 ବାଜିଛି। ତ ଦେଖନ୍ତୁ, ଏବେ ଅନ୍ଧାର ପୁରା ଅଛି। ତ ଚାଲନ୍ତୁ ଯିବା।
ତ ମୁଁ ଗାଧୋଇ ପାଧୁଆ ସରିଲାଣି, ତ ଚାଲ ଯିବା ଏବେ ଠାକୁରଙ୍କୁ ସ୍ଥାପନ କରିବି। ଆଉ ଆଜି ଦିନରେ କ'ଣ କ'ଣ କେମିତି କ'ଣ କରୁଛି, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଭିଡ଼ିଓଟିକୁ ନିହାତି ଭାବରେ ଲାଇକ୍ କରିନିଅନ୍ତୁ, ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ ଯିବା। ତ ମୁଁ କାଲି ଝୋଟି ପକାଇଦେଲି, ସବୁ ପୁରା ଶୁଖିଯାଇଛି, ପୁରା ବଢ଼ିଆ ସେ ଶୁଖିଯାଇଛି। ଯାଉଛି ଟିକେ ନେବେ। ସବୁ ବର୍ତ୍ତନ ଫର୍ତ୍ତନ ଧୋଇକି ରଖିଦେଇଥିଲି ଠାକୁର ବାସନ, ତ ତାକୁ ସବୁ ଏବେ କରିବା। ତ ଦେଖନ୍ତୁ, ଗୋଟେ ଛୋଟ ଖଟୁଲିଟେ ମୁଁ ଆଣିଥିଲି, ପିତ୍ତଳ ଖଟୁଲିଟେ। ତାକୁ ସବୁ ପୋଛି ପାଛିକି ଏବେ ରଖିଦେବି।
ତାପରେ ଏଥିରେ ମୁଁ ଧାନ ସବୁ ରଖିଛି ଡବାରେ। ଦେଖନ୍ତୁ, ଠାକୁରଙ୍କ ଜିନିଷ ସବୁ ରଖିଛି। ଏଠି ମା ବସିବେ, ପ୍ଲେଟ୍ ଗୋଟେ। ତ ଏ ପ୍ଲେଟ୍ରେ ନମଃ। ଓମ୍। ଓମ୍ ଜୟ ମହାଲକ୍ଷ୍ମୀ ମାତାୟ ନମଃ, ମହାଲକ୍ଷ୍ମୀ ମାତାୟ ନମଃ। ଓମ୍ ଆସ ମହାଲକ୍ଷ୍ମୀ ମାତା ଓମ୍।
ପୂଜା ସରିଗଲା। ମୁଁ ଏବେ ଆସିଲି ଟିଫିନ୍ ବନେଇବା ପାଇଁ। ପିଲାମାନେ ସମସ୍ତେ ଶୋଇଛନ୍ତି। ତ ଏବେ ଯାଉଛି କିଛି ବନେଇଦେବି। ଭାବୁଛି ଆଜି ବନେଇବି ଦୋସା। ତ ତାଙ୍କ ପାଇଁ ଦୋସା ଟିକେ ବନେଇଦେବି, ସେ ନେଇଯିବେ। ବେଲ୍ଟ ଦରକାର ନାହିଁ, ସେମିତି ପିନ୍ଧେ। ଯାଉଛି ଏବେ ସ୍କୁଲକୁ ଛାଡ଼ିବା ପାଇଁ। ତଳେ ଭ୍ୟାନ୍ ଆସିଗଲାଣି, ଛାଡ଼ିଦେଇକି ଆସିବି। 4 ଘଣ୍ଟା? ମୁଁ ତ ଘଣ୍ଟାଏ ଶୋଇଥିଲି। ଘଣ୍ଟାଏ ବା, ଗାଁରେ ଘଣ୍ଟାଏ ଶୋଇଥିଲି ବା।
ଆଉ ମୁଁ ଦେଢ଼ ଘଣ୍ଟା ଶୋଇଥିଲି।
ଜଣେ ଗଲା, ଆଉ ଜଣେ ବାହାରିଛି, ରେଡି ହଉଛି। ଖାଇବୁନି? କାହିଁକି? ତେବେ ରେଡି କରିଦେଲେଣି ସବୁ। ଯାଉଛି ବି ଠାକୁରଙ୍କ ପାଇଁ ସବୁ ଇଏ କରିବି। ସାଙ୍ଗମାନେ, ମୁଁ ଏଠି ରୋଷେଇ ଷ୍ଟାର୍ଟ କରିଦେଲିଣି। ଏପଟରେ ବସେଇଛି ଖିଚୁଡ଼ି। ଏପଟେ ଦେଖନ୍ତୁ, ଖିଚୁଡ଼ି ବସେଇଛି। ଏପଟରେ ପିଠା କରୁଛି। ଏଠି ଗୁଡ଼ ଦେଇଦେଇଛି ମୁଁ ଏଥିରେ। ଗୁଡ଼ ଆଉ ପାଣି ଦେଇଦେଇଛି। ଟିକେ ଫୁଟିଲେ ଏଥିରେ ଟିକେ ପାନ ମଧୁରୀ ପକେଇବି। ଟିକେ ପାନ ମଧୁରୀ ଦେବି, ଆଉ ପାନ ମଧୁରୀ ଆଉ ଟିକେ ଗୁଜୁରାତି ଟିକେ ଦେଇକିରି ତାକୁ ଆଣଟାକୁ ଜନ୍ତି ଦେବି। ଦେଇଛି ଏଥିରେ ଲୁଣ ଟିକେ ପକେଇଛି, ଲୁଣ ଆଉ ତା ସହିତ ଗୁଡ଼ ଦେଇଛି, ସେଥିପାଇଁ କଲରଟା ଏମିତି ଆସିଛି। ଦେଖନ୍ତୁ, ଗୁଡ଼ ଦେଇଛି, ଗୁଡ଼ କଲରଟା ଦେଇଛି, ତ ସେଥିପାଇଁ କଲରଟା ଏମିତି ଆସିଛି। ତ ଏଠି ସୁଜି ଆଣିକି ମୁଁ ରଖିଛି। ହେଉଛି
ଏବେ ପନିପରିବା ସବୁ କାଟିଦେବି। ମାଟି ଆଳୁ ଡାଲମା କରିବି, ଆଉ ସବୁ କଦଳୀ ଅଛି, ମାଟି ଆଳୁ, ସବୁ ଯେତେ ପ୍ରକାର ସବଜି ଦରକାର ସବୁ ମୁଁ ରଖିଦେଇଛି ଏଠି। ତ ଏଠି ଡାଲମା କରିବି ଆଉ କିଛି ମିକ୍ସ ତରକାରୀ ଗୋଟେ କରିବି, ମିକ୍ସଚର୍ ତରକାରୀ ଗୋଟେ କରିବି। ତ ସେଇଟା କାଟିଦିଏ, ତାପରେ ଦେଖାଉଛି।
ସାଙ୍ଗମାନେ, ସବୁ ସବଜି ସବୁ କାଟିକି ରଖିଦେଇଛି। ଏଇଟା ତରକାରୀ ବନିବ। ତ ଏଠି କଢ଼େଇ ବସେଇ ଦେଇଛି, ଏଥିରେ ତରକାରୀ କରିବି। ତ ପ୍ରଥମେ ୟାକୁ ବଏଲ୍ କରିନେବି। ଜାଗା ହଉନି, ବହୁତ ସବଜି। ନଡ଼ିଆ କୋରିକି ରଖିଛି, ଆଉ ଗୋଟେ ନଡ଼ିଆ ବଡ଼ା ହେବ। ଏଇଟା ଡାଲମା ମୋର ରେଡ଼ି, ଆଉ ଏଠି ଖିଚୁଡ଼ି ରେଡ଼ି। ତ ଏଇଟା ଥଣ୍ଡା ହେବା ପାଇଁ ରଖିଦେଇଛି, ଏଇଟା ଟିକେ ଥଣ୍ଡା ହେବ। ଏଇଟା ମୁଁ କରୁଛି ଗୋଟେ ବୁଢ଼ା ଚକୁଳି। ନଡ଼ିଆ କୋରା, ଗୁଡ଼ ଏଟାକୁ ଦେଇକିରି ଆଉ ଚାଉଳ ଏଟାକୁ ଭଲ ଭାବରେ ଗୋଳେଇ ଦେବି। ଗୋଳେଇକି ଗୋଟେ ବୁଢ଼ା ଚକୁଳି ବନିବ ଏଇଟା। ତ ଏଠି ନଡ଼ିଆ କୋରି ରଖିଦେଇଛି ପୁର କରିବା ପାଇଁ। ଏଠି ତରକାରୀ ମୋର ବଏଲ୍ ହେଇଯାଇଛି, ଖାଲି ତଡ଼କା ତାକୁ ଟିକେ ବନେଇବି, ଆଉ ଅଧା ଅଛି।
ସେ ଯେଦି ଚାହିଁବ ପିଠା ମୁଁ ବସେଇ ଦେଇଛି ଅଲରେଡ଼ି, ଆଉ କିଛି କିଛି ଗଢ଼ୁଛି, ଗଢ଼ି ଦେଉଛି, ଆଉ କିଛି ବସେଇଛି। ଭୋଗ ମୁଁ ତିନି ପାଳି ପୁରା ଭୋଗ ଦିଏ, ପୁରା ଠାକୁରଙ୍କୁ ଯେମିତି ପୂଜା କରାଯାଏ ସେମିତି କରେ। କରିସାରିଲା ପରେ ମୁଁ ଯେମିତି 4ଟା ବେଳେ ପୁଣି ଧୂପ ଦିଆହେବ, ଧୂପ ଦିଆ ହେଇ ଠାକୁରଙ୍କୁ ମୁଁ ଉଠେଇକି ରଖିଦିଏ ତାଙ୍କ ସ୍ଥାନରେ। ସବୁ ମୁଁ ତିନି ପାଳିରେ ଦହି ପଖାଳ, ସବୁ ପ୍ରକାର ଭୋଗ ଆପଣ ଦେଖିଥିବେ, ସର୍ଟ ଭିଡ଼ିଓ ମୁଁ ସବୁ ଛାଡ଼ିଥିଲି। ତ ଏଇଟା କେବଳ ଲଙ୍ଗ୍ ଭିଡ଼ିଓ ଆସିଲା। ଏଇଟା ଗୋଟେ ପାଳିର ପଞ୍ଚମ ପାଳିଟା ମୁଁ ଭାବିଲି ଲଙ୍ଗ୍ ଭିଡ଼ିଓ ଦେବି, କ'ଣ କ'ଣ କରୁଛି, କେମିତି ଠାକୁର ବସଉଛି ଆଉ କେମିତି କ'ଣ ସବୁ କରୁଛି, ସେଇଟା ମୁଁ ଲଙ୍ଗ୍ ଭିଡ଼ିଓ ଏଇଟା ଆସିଲା। କିନ୍ତୁ ମୁଁ ସର୍ଟ ଭିଡ଼ିଓରେ ସବୁ ଆପଣ ଦେଖିଥିବେ, ସର୍ଟ ଭିଡ଼ିଓରେ ମୁଁ ସବୁ ଛାଡ଼ି ଦେଇଥିଲି। ଏବେ ଟାଇମ୍ ହେଇଛି 9ଟା। 9ଟା ଭିତରେ ମୋର ତ ସବୁ ସରିଗଲାଣି ପ୍ରାୟ। ଏଠି ମୁଁ ପିଠା ଗଢ଼ି ଦେଇଛି, କିଛି କିଛି ପିଠା। ଆଉ ଦେଖନ୍ତୁ, ସବୁ ରଖିଦେଇଛି ଏପଟରେ। ଏପଟରେ ମୋର ଦହି ପଖାଳ ରେଡ଼ି, ଏପଟରେ ଅଛି ବଗଡ଼ା ଅନ୍ନ, ଏପଟରେ ଅଛି, ଏପଟରେ ରଖିଛି ଖିଚଡ଼ି ଆଉ ବୁଢ଼ା ଚକୁଳି ଆଉ ଚକୁଳି ପିଠା। ଏଠି ଅଛି ପିଠା ଆଉ ତରକାରୀ। ଏଇଟା ହେଉଛି ଡାଲମା। ଏପଟରେ ରଖିଛି, ଦେଖନ୍ତୁ, ଡାଲମା ରଖିଛି ଏପଟେ ଭିତରେ। ତ ଏପଟରେ ପିଠା ଛାଣିବି। ତ ଅଲରେଡ଼ି ଅଲମୋଷ୍ଟ ମୋର ସବୁ କିଛି ସରିଗଲାଣି, ତ ଆଉ କିଛି କିଛି ଅଛି, ତାପରେ ଠାକୁରଙ୍କ କତିରେ ଭୋଗ ଲଗେଇବି। ତ ସାଙ୍ଗମାନେ, ଏବେ ମୋର ଅଲରେଡ଼ି ସବୁ ସରିଗଲାଣି। ତ ଏଠି ତରକାରୀ ମୋର ହେଇ ହେବା ହେଲାଣି, ହେଇଗଲାଣି। ତ ଏବେ ଚାଲନ୍ତୁ ରେଡ଼ି କରିଦେବା ପୂଜା ପାଇଁ। ତ ସାଙ୍ଗମାନେ, ମୋର ଏବେ ଭୋଗ ଲଗେଇବା ପାଇଁ ଆସିଯାଇଛି। ମୋର ସବୁ କାମ ସରିଗଲା, ସବୁ ପିଠା ଛଣାଛଣି ସବୁ ସରିଗଲା। ତ ଏବେ ଯାଉଛି ଭୋଗ ଲଗେଇବି। ତ ଭୋଗ ଏଠି ରେଡ଼ି କରି ରଖିଦେଇଛି। ତ
ଆଜିର ଭୋଗଟା ଏଇଟା ହୁଏ। ସବୁ ପାଳିରେ ତ ଅଲଗା ଅଲଗା ଭୋଗ ହୁଏ, ତ ଏଇ ପାଳିର ଏଇଟା ସବୁ ଭୋଗ କରିଥିଲି, ଆପଣମାନେ ତ ଦେଖିଲେ। ତ ଚାଲନ୍ତୁ ଭୋଗ।
ସାଙ୍ଗମାନେ, ଏବେ ମୋର ପୂଜା ସରିଲା। ମୁଁ ଏବେ ଭୋଗ ପିଠା ଖାଉଛି। ମାଆଙ୍କ ପାଖରେ ଯେଉଁ ପ୍ରସାଦ ଲଗେଇଥିଲି, ତ ସେଇଟା ଖାଉଛି। ଖାଇକିରି ଏବେ ପାଣି ପିଇବି। ପାଣି ଅଲରେଡ଼ି ମୁଁ ନେଇ ଆସିଛି। ତ ଏବେ ମାଆଙ୍କର ପୂଜା ସରିଲା। ସକାଳୁ କିଛି ଖିଆ ହେଇନଥିଲା। ମାଆଙ୍କର ପୂଜା କରିସାରିଲା ପରେ ଯେଉଁ ପ୍ରସାଦ, ସେଇ ପ୍ରସାଦ ଖିଆଯିବ। ତାପରେ ସନ୍ଧ୍ୟା ଧୂପ ଦେବି। ସନ୍ଧ୍ୟା ଧୂପ ପରେ ତାପରେ ଆଜିର ଦିନ ପୁରା ସରିଯିବ ମାଆଙ୍କର ପୂଜାଟା। ଆକ୍ଚୁଆଲି ସତ କଥା କହିବାକୁ ଗଲେ, ମାନେ ଗୋଟେ ବର୍ଷ ଅନେଇଥାଉ ଆମେ, ଗୋଟେ ବର୍ଷ ୱେଟ୍ କରିଥାଉ କେବେ ମଗୁଶୁର ମାସ, ମାନେ ମାଣବସା ଆସିବ। ଓଷା ଦେଖୁ ଦେଖୁ ମାସଟା ସରିଗଲା। ତ ବହୁତ କଷ୍ଟ ଲାଗୁଛି ମାସ, କାରଣ ଗୁରୁବାର ବହୁତ ଭଲ ଲାଗେ ଏଇ ଦିନଟା। ମାନେ ଏମିତି ଝୋଟି ପଡ଼େ, ଏଇ ମାସରେ ହିଁ ଝୋଟି ପଡ଼େ, ଆଉ ଏମିତି ଝୋଟି କେହି ପଡ଼େ। ମଗୁଶୁର ମାସ ଝୋଟିଟା ପୁରା ନିଆରା, କାରଣ ସେଇଥିରେ ଝୋଟି ପଡ଼େ, ସେଇଟା ଯେଉଁ ପୂଜା ଅର୍ଚ୍ଚନା ହୁଏ, ସେଇଟା ଯେଉଁ ଭୋଗ ଫୋଗ ଯେଉଁ ହୁଏ ଘରେ, ବହୁତ ବଢ଼ିଆ ଲାଗେ। ତ ସେଇ ଦିନଟା ଆଉ ରହିବନି, କାରଣ ଦିନଟା ତ ସବୁ 2025ର ପୁରା ଦିନଟା ସରିଗଲା। ପୁଣି ଯଦି ଭଲରେ ଥିବୁ, ଯଦି ବଞ୍ଚିଥିବୁ, ଆର ବର୍ଷ 2026ରେ ପୂଜା ହେବ, ଯଦି ମା ଚାହାନ୍ତି। ନହେଲେ ତାଙ୍କ ବିନା ଅନୁମତିରେ ସତରେ କିଛି କରିହେବନି, କାରଣ ସିଏ ଯଦି ଚାହୁଁଥିବ ତାହେଲେ ତା ପୂଜା ମୁଁ କରିପାରିବି, ନହେଲେ ମୁଁ କରିପାରିବିନି। ସତରେ ତାର ମାଆର ଯଦି କରୁଣା ନ ହେବ, ତାହେଲେ ସତରେ ଆମେ କରିପାରିବାନି।
ତ ଏଇଠୁ ଆପଣମାନଙ୍କ ପାଇଁ ବିଦାୟ ନେଉଛି। ତ ପୁଣି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ପୁଣି ଆସିବି। ତ କେମିତି ଲାଗିଲା ଆଜିର ଏଇ ଭିଡ଼ିଓଟି, ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣେଇବେ। ତ ରହୁଛି, ଜୟ ଜଗନ୍ନାଥ। ଆଉ ଚାଲନ୍ତୁ, ଏବେ ସନ୍ଧ୍ୟା ଧୂପଟା ଆପଣମାନଙ୍କୁ ଦେଖାଇ ଦେଉଛି ସର୍ଟରେ ଟିକେ।